ଏଏସ୍ଆଇ ପରୀକ୍ଷାରେ ଯେଉଁ ଦୁର୍ନୀତି ହେଲା, ଯେଉଁ ପ୍ରଶ୍ନପତ୍ର ନେଇ ଯେଉଁ ପିଲା ଧରା ହେଲେ, ଏହାର ଚେର ସୁଦୂର ପ୍ରସାର। ଏହା ଆଜି କେବଳ ଏଇ ଗୋଟିଏ ଘଟଣା ନା, ଅତୀତରେ ଏମିତି ଅନେକ ଘଟଣା ଘଟିଛି। ଆମୂଳ ଚୂଳ ତଦନ୍ତ ପାଇଁ ରାଜ୍ୟ ସରକାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ଏଇଟା ଆନ୍ଧ୍ରପ୍ରଦେଶରୁ ଧରିକିରି ଇଏ ଆଜିର ଘଟଣା ନୁହଁ, ଏଇଟା ବହୁତ ପୁରୁଣା ମୂଷା ଅଛନ୍ତି। ଇଏ ଆଜି ସିନା ଧରା ପଡ଼ିଲା, କିନ୍ତୁ ଅତୀତ ଯେମିତି ଜଣେ ମୋଟରସାଇକେଲ ଧରା ପଡ଼ିଲେ, ଆଉ କେତେ ମୋଟରସାଇକେଲ ଚୋରି ତାଠୁ ଯେମିତି ବାହାରେ। ତେଣୁ ଇଏ ଆଜିର ଘଟଣା ନୁହଁ। ସେ ବାଣିକି ଫାଣିକି ଯେତିକି ସବୁ ଅଛନ୍ତି, ଇଏ ଗୋଟେ ଗ୍ୟାଙ୍ଗ। ଏ ଯେଉଁ ଗ୍ୟାଙ୍ଗ ଯଦି ଯେଉଁମାନେ ଏଏସ୍ଆଇ ଗୋଟେ ପୋଲିସ, ଯିଏ ଚୋରକୁ ଧରିବ, ସେ ପ୍ରଥମେ ଚୋରି କରିକି ଯଦି ପୋଲିସ ହେବ, ତାହେଲେ କେମିତି ହେବ? ତେଣୁକରି ଏଇଟା ଗୋଟେ ରାଜ୍ୟ ସରକାର ଆତ୍ମସମ୍ମାନ କଥା। ମୋହନ ସରକାର କହିଲେ ନା, ଏଇଟା ଆମେ ସ୍ୱଚ୍ଛତା ପାଇଁ ଏବଂ ନିରପେକ୍ଷତା ପାଇଁ ଆମେ ସିବିଆଇକି ହସ୍ତାନ୍ତର କରୁଛୁ। ସିବିଆଇ ହସ୍ତାନ୍ତର କଲେ କ'ଣ ହେବ ନା, ଗୁଡ଼ିଏ ଜିନିଷ ଆଙ୍କର ରାଜ୍ୟ ପୋଲିସ ଅପେକ୍ଷା ତା ସ୍ପିୟର ହେଉଛି ଅଧିକା। ଏହା କେମିତି ହେଲା, କ'ଣ ହେଲା, ତାପରେ ହେଲା କ'ଣ ନା ଅତୀତ ଜିନିଷ ଗୁଡ଼ା ବି ଆସିବ ଆ ଦ୍ୱାରା। ଇଏ ଗୋଟିଏ ଘଟଣା ନା, ଅତୀତରେ ଯେତିକି ହେଇଛି ସବୁ ଏମାନେ ଗୋଟେ ଗ୍ୟାଙ୍ଗ ବା ଗୋଟେ ଆଙ୍କର ଗୋଟେ ଦୁର୍ନୀତିର କରିଡର ଅଛି। ଏଥିରେ ବଡ଼ ବଡ଼ ଲୋକ ଅଛନ୍ତି ଯିଏ ସମ୍ପୃକ୍ତ ଧରାପଡ଼େ। ସିବିଆଇ ତଦନ୍ତକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ପଦକ୍ଷେପ ଦ୍ୱାରା ମୁଁ ଭାବୁଛି ଅନେକ ସତ୍ୟ ତଥ୍ୟ ଆଉ ସାମ୍ନାକୁ ଆସିବ।
ସାର୍, ଆଉ ଗୋଟେ କଥାକୁ ଯଦି ଦେଖିବା, କୋଚିଂ ସେଣ୍ଟର ମାନଙ୍କର ପୂର୍ବ ବିଜେଡି ସରକାରଙ୍କ ସହିତ ଲିଙ୍କ ଥିଲା କି, ଯାହାଫଳରେ ଏଭଳି ଦୁର୍ନୀତି ହେଲା? ବର୍ତ୍ତମାନ ଯେ ସରକାର ସେ ସିବିଆଇ ତଦନ୍ତ କରାଇବା ପାଇଁ ଦାବି କରୁଛନ୍ତି।
କୋଚିଂ ସେଣ୍ଟର ଗୁଡ଼ା ଉତ୍କୋଚ ଦେଇ ଦୁର୍ନୀତି କରି ପିଲାଙ୍କୁ ତାଙ୍କର ସଫଳତା ଯେଉଁ କରିବା ପାଇଁ, ଚାକିରି ଦେବା ପାଇଁ ସବୁ ଗୋଟେ ପ୍ରକାର ଅଦୃଶ୍ୟ ଯୋଜନା କରିଥିଲେ, ତା ଧରା ପଡ଼ିଲା ପରେ ଅନେକ ଫାସ୍ ହେଇଛି। ଏଥିରେ ଯେମିତି ପରୀକ୍ଷା ପାସ୍ କରିବା, ଇଏ ଗୋଟା ମଧ୍ୟ ଏଏସ୍ଆଇ ଗୋଟେ ପୋଲିସ ହେବ ଲୋକ, ପୁଣି ପ୍ରଥମେ ଚୋରି କରି ପୋଲିସ ହେବ। ମାନେ ଜୟ କହିଲା ବେଳେ ବାଘ ନ ଦେଖିଲେ ବିରାଡ଼ି ଦେଖ, ଚୋର ନ ଦେଖିଲେ ପୋଲିସ ଦେଖ, ଦେଖରେ ଦେଖ। ତେଣୁକରି ମୁଁ ଭାବୁଛି ମୋହନ ସରକାର ସଠିକ ନିଷ୍ପତ୍ତି ନେଇଛନ୍ତି। ସିବିଆଇ ତଦନ୍ତ ଦ୍ୱାରା ଅନେକ ସତ୍ୟ ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତ ଦୋଷୀ ଦଣ୍ଡ ପାଇବ। ଅତିକମରେ କାଲି ଯିଏ ପ୍ରକୃତରେ ଯେଉଁ ଦକ୍ଷତା ଅଛି, ଯେଉଁ ପିଲାମାନେ, ସେମାନେ ପରୀକ୍ଷା ଦେଇ ଚାକିରି ପାଆନ୍ତୁ। ଯେଉଁମାନେ ଅଯୋଗ୍ୟ, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।
ସାର୍, ତେବେ ଆପଣଙ୍କୁ କଣ ଲାଗୁଛି, ପୂର୍ବରୁ ଯୋଉ ବିଜେଡି ସରକାର ଥିଲେ, ଏଇଭଳି ଭାବେ ଦୁର୍ନୀତି କରୁଥିଲେ?
ବିଜେଡି ସରକାର ଦୁର୍ନୀତି କରିନାହାନ୍ତି ବୋଲି କହିହେବନି। କାହିଁକି ନା ବିଜେଡି ସରକାର ସମୟରେ କିଛି ଘଟଣା ଘଟିଥିବ, ସିବିଆଇ ଯଦି ଧରିପାରିଲା, ତାହେଲେ ତାଙ୍କର ମୁଖା ଖୋଲିବ, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଇଏ ତ ସରକାର ହେଲେ ସିବିଆଇ ତଦନ୍ତ, ସିଏ ସିବିଆଇ କି ଡରୁଥିଲେ, ଇଏ ତ ସିବିଆଇ ତଦନ୍ତକୁ ଆହ୍ୱାନ କରିଛନ୍ତି। ତେଣୁ ମୋହନ ସରକାର ସ୍ୱଚ୍ଛତା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ତାହା ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ମୁଁ ଭାବୁଛି ଅନେକ ସତ୍ୟ ତଥ୍ୟ ସାମ୍ନାକୁ ଆସିବ ଏବଂ ଦୁର୍ନୀତିର ପର୍ଦ୍ଦାଫାଶ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।